ଦେଖନ୍ତୁ, ଏ ଯେଉଁ ମାଉସୀ ଜଣକ ବସିଛନ୍ତି, ଏ ବର୍ତ୍ତମାନ ଇଏ ହେଉଛି ଡେଲ୍ଟା ଛକ। ଡେଲ୍ଟା ଛକରେ ଏ ମାଉସୀ ଜଣକ ଭିକ୍ଷାବୃତ୍ତି କରୁଛନ୍ତି। ଯାହା ଭିକ୍ଷାବୃତ୍ତି କରୁଛନ୍ତି, ଯାହା ଏଠି ସୂଚନା ମିଳିଛି, ଯେଉଁମାନେ ଭିକ୍ଷାବୃତ୍ତି ଆଣିକି ଏ ମାଉସୀକି ଦେଉଛନ୍ତି, ବିସ୍କୁଟ ହଉ, ପାଣି ବୋଟଲ ହଉ କି ଯାହା ହଉ, ସେ ମାଉସୀ ଆମର ଏ ମାଉସୀ 20ରୁ ଉର୍ଦ୍ଧ୍ୱ କୁକୁରଙ୍କୁ ଖାଦ୍ୟ ଦେଉଛନ୍ତି। ଏ କୁକୁର ମାଉସୀଙ୍କ ସାଥୀ, କୁକୁର ମାଉସୀକି ଜଗିକି ରହୁଛନ୍ତି। ଏ ଭଉଣୀ ଜଣେ ମାଉସୀକି ବିସ୍କୁଟ ଦେଇଗଲେ। ଇଏ ହେଉଛି ଯାହା ଦେଲେ, ଆଜି ହେଉଛି ଗୁରୁବାର, ଯାହା ଦେଲେ ହେଉଛି ଭଗବାନ ପାଇଁ ଦେଲେ। ଦେଖନ୍ତୁ, ମାନେ 20ଟା କୁକୁରଙ୍କ ପାଇଁ ଦାନା ଦେଲେ, ସେ ମାଉସୀଙ୍କୁ ବିସ୍କୁଟ ଦେଲେ। ଦେଖନ୍ତୁ, ମୁଁ ସିଧାସଳଖ କ୍ୟାମେରା ପକାଉଛି। ଦେଖନ୍ତୁ ଆଜ୍ଞା, ଇଏ ହେଉଛି ସେ ମାଉସୀର ଦୃଶ୍ୟ। ମାଉସୀ ଯେତେବେଳେ ମାନେ ରୋଡ଼ରେ ଲୋକ ଯାଉଛନ୍ତି, ମାଉସୀ ସମସ୍ତେ ହାତ ପତେଇ ଭିକ୍ଷାବୃତ୍ତି ମାଗୁଛନ୍ତି। ଯାହା ଭିକ୍ଷାବୃତ୍ତି କରୁଛନ୍ତି, ମୁଁ ଆପଣଙ୍କୁ ଦେଖାଉଛି। ଏଇ ଯେଉଁ ଭିକ୍ଷାବୃତ୍ତି ଯାହା ମାଉସୀ କରିଛନ୍ତି, ଏଇ ଯେଉଁ କୁକୁରମାନେ ଶୋଇଛନ୍ତି, 20ରୁ ଉର୍ଦ୍ଧ୍ୱ କୁକୁର ଶୋଇଛନ୍ତି। ଦେଖନ୍ତୁ, ଏ ମାଉସୀ ସେମାନଙ୍କ ପେଟକୁ ଦାନା ଦେଉଛନ୍ତି। ଆଜିକାଲି ସମାଜରେ ମଣିଷ ନିଜ ପାଇଁ ବ୍ୟସ୍ତ ରହୁଛି, ନିଜ ସଂସାର ପାଇଁ ବ୍ୟସ୍ତ ରହୁଛି, ନିଜ ପିଲା ଛୁଆ ବ୍ୟସ୍ତ ରହୁଛି, ବ୍ୟାଙ୍କ ବାଲାନ୍ସ ପାଇଁ ବ୍ୟସ୍ତ ରହୁଛି। ତେଣୁ କରିକି ନିରୀହ ପଶୁ ପେଟକୁ କିଏ ଚିହ୍ନିବ? କିନ୍ତୁ ପ୍ରକୃତରେ ଯାହାର ହୃଦୟ ନିର୍ମଳ, ସେ ସବୁବେଳେ ତାକୁ ଭଗବାନ ସାହା। ମାଉସୀ ଭିକ୍ଷାବୃତ୍ତି କରିକି ଏ କୁକୁରମାନଙ୍କୁ ପେଟକୁ ଦାନା ଦେଉଛନ୍ତି। ଏ ମାଉସୀଟାର ମହାନ କାମ ବୋଧେ ଆଉ ମାନେ କେଉଁ ସଂସାରରେ ନାହିଁ, ଯାହା ମୁଁ ଦେଖୁଛି ବର୍ତ୍ତମାନ ବାସ୍ତବ ଚିତ୍ର ଆପଣଙ୍କୁ ଦେଖାଉଛି। ସେ ମାଉସୀ ଜଣ କେମିତି ଡହକ ବିକଳ ହେଇକି ବର୍ତ୍ତମାନ ଭିକ୍ଷାବୃତ୍ତି କରିବା ପାଇଁ ଦେଖନ୍ତୁ ହାତ ପତେଇକି ମାଗୁଛନ୍ତି ମାଉସୀ ଜଣକ। ଏ ଯାହା ମାଉସୀ ଜଣକ କହୁଥିଲେ, ମାଉସୀର ସଂସାରରେ କିଏ ନାହାନ୍ତି, ଏ କୁକୁରମାନେ ହେଉଛି ମାଉସୀର ସାହା ଓ ଭରସା। ଦେଖନ୍ତୁ କେଉଁ ପ୍ରକାରେ ମାନେ ଜଗିକି ଏଠି 20ରୁ ଉର୍ଦ୍ଧ୍ୱ କୁକୁର ବର୍ତ୍ତମାନ ଜଗିକି ରହିଛନ୍ତି ମାଉସୀକି। ମାଉସୀ ଭିକ୍ଷାବୃତ୍ତି କରିକି ଏ କୁକୁରମାନଙ୍କୁ ମାନେ ପେଟକୁ ଦାନା ଗଣ୍ଡେ ଦେଉଛନ୍ତି। ମୋର ଉଦ୍ଦେଶ୍ୟ ହେଲା, ଯଦି ଆପଣ ଭାବୁଥିବେ ମାଉସୀର ଦେହ ମୁଣ୍ଡ ଖରାପ ହେଲେ ଏ କୁକୁରମାନେ କେମିତି ବଞ୍ଚିବେ, କିନ୍ତୁ ମାଉସୀର କହିବାର ଉଦ୍ଦେଶ୍ୟ ହେଲା, ଯଦି ମୋର ଦେହ ମୁଣ୍ଡ ଖରାପ ରୁହେ, ମୁଁ ମାନେ ବାହାର ଲୋକଙ୍କ ହୋଟେଲରୁ ଖାଦ୍ୟ ମଗେଇକି, ଖରାପ ହେଲେ ସୁଦ୍ଧା ବି ସେ ହୋଟେଲରୁ ଖାଦ୍ୟ ମାଗିକି ଏ କୁକୁରମାନଙ୍କ ପେଟକୁ ମାନେ ଦାନା ଦିଅନ୍ତି। ଆଉ ମୁଁ ସିଧାସଳଖ ଦେଖାଉଛି ମାଉସୀ କେଉଁ ପ୍ରକାର ଡହକ ବିକଳ ଦେଖନ୍ତୁ ଭିକ୍ଷାବୃତ୍ତି କରୁଛନ୍ତି। ଆଉ ଦେଖନ୍ତୁ ବର୍ତ୍ତମାନ କିଏ ଦେଉଛି ବିସ୍କୁଟ, କିଏ ପାଉରୁଟି, କିଏ ମିକ୍ସଚର, କିଏ ଟଙ୍କା ପଇସା ବି ମାଉସୀକି ଆଣିକି ଦେଉଛନ୍ତି। ଯାହା ସେ ଦେଉଛନ୍ତି, ମାଉସୀ ସେଥିରେ ଚଳୁଛନ୍ତି। ଆଉ 20 କୁକୁରଙ୍କୁ ମାଉସୀ ପୋଷୁଛନ୍ତି। ମାଉସୀର ଅଭିଯୋଗ କ'ଣ ଅଛି ଆମେ ଦେଖନ୍ତୁ, ଏ ମାଉସୀ ଜଣକ କୁକୁରମାନଙ୍କୁ କେଉଁ ପ୍ରକାର ସ୍ନେହ ମମତାରେ ଗେଲ କରନ୍ତି। ତାଙ୍କ ହାତରେ ପାଟିରେ ହାତ ପୁରେଇଲେ ସୁଦ୍ଧା ବି ମାନେ କୁକୁରମାନେ କାମୁଡ଼ୁନାହାନ୍ତି। ଦେଖନ୍ତୁ ମାନେ କେଉଁ ପ୍ରକାର ଇଏ ହେଉଛି ମାନେ ଗୋଟେ ମାଆର ମମତା, ମାନେ ମାଆର ମମତା ତଳେ ସମସ୍ତେ ଫିକା ପଡ଼ିଯାଆନ୍ତି। ମୁଁ ସିଧାସଳଖ ଚିତ୍ର ଦେଖାଉଛି, ମାଆର ମମତା ତଳେ ପ୍ରକୃତରେ ସମସ୍ତେ ଫିକା ପଡ଼ିଯାଆନ୍ତି। ଦେଖନ୍ତୁ, ଏ ମାଉସୀ ଜଣକ ମାନେ ପ୍ରକୃତରେ ହେଉଛି ମା। ଦେଖନ୍ତୁ ମାଉସୀ ଜଣକ କେଉଁ ପ୍ରକାର ଗେଲ କରୁଛନ୍ତି ଏ କୁକୁରମାନଙ୍କୁ। ଦେଖନ୍ତୁ, 20ରୁ ଉର୍ଦ୍ଧ୍ୱ କୁକୁର ମାଉସୀ କି ଜଗିକି ରହିଛନ୍ତି। ମାଉସୀ, ଆପଣଙ୍କର ଯେଉଁ ଭିକ୍ଷାବୃତ୍ତି କରୁଛନ୍ତି, ଆପଣ ପଇସା କ'ଣ କରୁଛନ୍ତି, କିଏ ନେଉଛି?
ମୋ ପୁଅ, ମୋ ପୁଅ।
ଏମାନେ ନେଉଛନ୍ତି?
ଖାଉଛି।
ଏମାନେ ଖାଉଛନ୍ତି। ଆଉ ମାଉସୀ, କହିପାରିବେ ଆପଣଙ୍କ ପରିବାରରେ କୋଉମାନେ ଅଛନ୍ତି?
ମୋର କେହି ନାହିଁ, ମୋର ପରିବାର ଅଛନ୍ତି, ମୋର ଜୀବ ବୋହୂ।
ଦେଖନ୍ତୁ, ମାଉସୀ ଯାହା କହିବାର ଉଦ୍ଦେଶ୍ୟ ହେଉଛି
କିଏ ନାହିଁ, ମୋର ପରିବାର ଏମାନେ।
ମାଉସୀଙ୍କ ପରିବାର ହେଉଛି 20ରୁ ଉର୍ଦ୍ଧ୍ୱ କୁକୁର।
ମୋର ସଂସାର ଏମାନେ।
ମାଉସୀ, ଆପଣଙ୍କୁ ଏମାନେ ଜଗିକି ରହିଛନ୍ତି, କ'ଣ କହିବେ?
ହଁ, ଜଗିକି ରହିଛି।
ଜଗି ରହିଛନ୍ତି।
ଜଗିକି ରହିଛି। ମୋର ସଂସାର ଏମାନେ। ମୁଁ କୋଳେଇକିରି ଗୋଟେ ଧରିଛି, ମୋ କୋଳରେ ଧରି ଶୋଇଛି ସବୁ। ମୋ କୋଳରେ ଧରି ଶୋଇଛି।
ମାଉସୀ, ଯାହା ରୋଜଗାର କରୁଛନ୍ତି ଆପଣ ଏଇମାନଙ୍କୁ ଦଉଛନ୍ତି?
ହଁ ପୁଅ, ତମ 7ଟା ଆସ, 7ଟା 4ଟା।
ଆପଣଙ୍କ ସଂସାର କିଏ ନାହାନ୍ତି?
ନାଇଁ, ନାଇଁ ବାବା।
ଘର ଦ୍ୱାର କିଛି ନାହିଁ? ଆପଣ ରାଜରାସ୍ତାରେ ଭୁବନେଶ୍ୱରରେ ପଡ଼ିଛନ୍ତି, କିଏ କିଛି ଆପଣଙ୍କୁ କିଛି କହୁନାହାନ୍ତି?
ନାଇଁ, କେହି ସାହାଯ୍ୟ କରୁନି।
କ'ଣ କହିବେ?
କ'ଣ କେହି ସାହାଯ୍ୟ କରୁନି, କେହି ମୁହଁକୁ ଅନଉନାହାନ୍ତି। ସେ ମର ନ ହଜବେଣ୍ଡ କରୁ।
ଆଉ ଯୋଉମାନେ ବିସ୍କୁଟ ହଉ, ପାଣି ହଉ, ମିକ୍ସଚର ହଉ, ଯାହା ଦଉଛନ୍ତି କି ପଇସା ଦଉଛନ୍ତି, କ'ଣ କରୁଛନ୍ତି?
ଏମାନଙ୍କୁ ଦଉଛି, ଜଗିକି ରଖି ଦଉଛି।
ଦେଖନ୍ତୁ, ମାଉସୀ ଜଣକ ଯାହା କହୁଛନ୍ତି, ଇଏ ହେଉଛି ଭୁବନେଶ୍ୱର ଡେଲ୍ଟା ଛକ। ଏ ମାଉସୀ ଯାହା ଭିକ୍ଷାବୃତ୍ତି କରୁଛନ୍ତି, ବର୍ତ୍ତମାନ ଏ ନିରୀହ 20ରୁ ଉର୍ଦ୍ଧ୍ୱ କୁକୁରଙ୍କୁ ମାଉସୀ ମାନେ ପୋଷିଛନ୍ତି। କିନ୍ତୁ ଦେଖନ୍ତୁ, ମାଆର ମମତା, ଆମେ କହିଛୁ ମାଆର ମମତା ଆଗରେ ସମସ୍ତେ ଫିକା ପଡ଼ିଯାଇଛନ୍ତି। ତେଣୁ କରିକି ଦେଖନ୍ତୁ ଦର୍ଶକ ବନ୍ଧୁ, କିନ୍ତୁ ମା ପ୍ରକୃତରେ ଇଏ ହେଉଛି ମା, ଯିଏ 20 କୁକୁର ଛୁଆଙ୍କୁ, 20 କୁକୁରଙ୍କୁ ଇଏ ମାନେ ପାଳି ପୋଷିକି ମଣିଷ ଜଗିଛନ୍ତି। କିନ୍ତୁ ଯେ ଦୁନିଆରେ ମାଉସୀଙ୍କର ସାହା ଭରସା କିଏ ନାହିଁ। ଏଠି ଜନଗହଳି ଭୁବନେଶ୍ୱର ଏରିଆରେ ବର୍ତ୍ତମାନ ଆପଣ ଦେଖୁଥିବେ ଶହ ଶହ ଗାଡ଼ି ମଟର ଯାଉଛି, କିନ୍ତୁ ମାଉସୀଙ୍କ ଦୁଃଖରେ ସାଥୀ ହେଇନ୍ତି ଏ 20ରୁ ଉର୍ଦ୍ଧ୍ୱ କୁକୁର ଜଗିକି ମାଉସୀକି ଅଛନ୍ତି। କିନ୍ତୁ ମାଉସୀ ନିଷ୍ଠାପର ସହ କିନ୍ତୁ କୁକୁରମାନଙ୍କ ସେବା କରୁଛନ୍ତି, କୁକୁରମାନଙ୍କ ପେଟକୁ ଦାନା ଗଣ୍ଡେ ଦେଉଛନ୍ତି। ଏ ମାଉସୀଠାରୁ ପୁଣ୍ୟ କାମ ବୋଧେ ସଂସାରରେ ବୋଧେ ଆଉ କିଏ କରୁନଥିବେ, ଯାହା ମୋର ଆଶା ଓ ବିଶ୍ୱାସ।
ଯାଉଛି।
କ'ଣ ମାଉସୀ କହିଲେ?
ମାକୁ ଗୋଇଠା ମାରିକି ପୁଅ ଯାଉଛି। ମୁଁ ଯିବ ପକ୍ଷୀକି ରାହା ଦେଇଛି ଏକ ଦେବି ହେଲା। ମୁଁ ଯୁଆଡ଼େ ଗଲେ ମୋ ଜୀବ ପକ୍ଷୀ ମୋ ପଛରେ ଚାଲି ଗୋଟେ ଗୋଟେ ଚାଲି। ବରମୁଣ୍ଡା ଯିବି, ଚାଲ ପୁଅ ବରମୁଣ୍ଡା ଦେଖିବ। ମୋ ଯଦି ନ ଯିବ, ମୋର ଗୋଡ଼ର ଜୋତା କାଢ଼ି ମୋ ଏଇ ଗାଲରେ ବଜେଇବ। ଚାଲ, ମୁଁ ସାଥିରେ ଯିବି, ଯୋଉଠିକି ଯିବ ମୋ ସାଥିରେ ଯିବ।
ମାଉସୀ, ଆପଣଙ୍କ ଘର ତ କିଛି ନାହିଁ?
ଘର ଦୁଆର କିଛି ନାହିଁ, ବାହାରେ ବୁଲୁଛି, ପଦାରେ ଶୋଉଛି। ବର୍ଷା ନାହିଁ, ପାଣି ନାହିଁ, ଖରା ନାହିଁ, ତରା ନାହିଁ, ଶୀତ ନାହିଁ, ଥଣ୍ଡା ନାହିଁ, ମୁଁ ପଡ଼ିଛି। ମୁଁ ଭଗବାନଙ୍କୁ ଆଶୀର୍ବାଦ ମାଗୁଛି।
ମାଉସୀ, ଏମାନେ ଆପଣଙ୍କୁ ଜଗିକି ରହୁଛନ୍ତି କୁକୁରମାନେ?
ମତେ ଜଗିକିରି ମୋ କୋଳରେ ପଇଛି। କିଏ ଗୋଟେ ଆଇଲା ବେଇଲେ ଛାଡ଼ିବେ, ଧରିବେ, ଚୋଟ ପକେଇବେ। ହଁ।
ଆପଣଙ୍କୁ ଯୋଉମାନେ ଆସିକି
ମୋ ଉପରେ ଯିଏ ଘାତ କରିବ ପକେଇବେ ଚୋଟ।
କାମୁଡ଼ିବେ?
ହଁ, ମୁଁ ଖୋଲା ଗୋଟେ ଦିନ ପୁଅ ଶୋଇଛି ପିଣ୍ଡିରେ, ଯୋଡ଼େ ଟୋକା ଆଇଲେ, ପାଣି ମାଗିଲେ, ଉଠିକିରି ପଡ଼ିଲେ। ମୁଁ କଣ ଉଠି ନିଜେ ଉଠିକି ଗଲେ କାମୁଡ଼ିବେ। ମାଉସୀ ରକ୍ଷା କରିବିନି, କରିପାରିବିନି କଣ ବି। ରାତି 1ଟାରେ ଆସିଛୁ, ଥାନା ବାଲା ଧରିଛି। ହେଲା ପୁଅ, ବୁଦ୍ଧ କଥା ମୂଳେ ମିଛ କହୁନି। ସେ ଭଗବାନଙ୍କୁ ଡାକୁଛି, ମୁଁ କହୁଛି, ମୁଁ ଖୋଲା ବଜାରେ କହୁଛି। ଆଉ ମେଟ୍ରୋ ଦୁଃଖ ଦଉଛ, ଦୁଃଖ ଭୋଗୁଛି।
ଛୁଆମାନଙ୍କୁ ଧରିକି ମୋର ଛୁଆମାନଙ୍କୁ ଧରି ମାଗୁଛି ପୁଅ, ମୋତେ କିଏ ପାଦ ମୁହଁକୁ ଅନଉନଥିବ, କୋଉ ସରକାର ନାହିଁ କି କୋଉ ମୋଦି ନାହିଁ, କୋଉଠି ମୋହନ ମାଝୀ କିଏ ନା ଅନଉନଥିବ।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।